ଏକ ବଡ଼ ଖବର ଯାହାକି ଆମର ହସ୍ତଗତ ହୋଇଛି। ଚୌଦ୍ଵାର ଓଟିଏମ୍ ପରିସରରେ ଲାଗିଲା ନିଆଁ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଚୌଦ୍ଵାର ଓଟିଏମ୍ ପରିସରରେ ଲାଗିଲା ନିଆଁ। କେହି ଦୁର୍ବୃତ୍ତ ପରିସରର ଶୁଖିଲା ଗଛରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଓଟିଏମ୍ ପରିସରରେ ଲାଗିଲା ନିଆଁ। ଦୀର୍ଘ 20 ବର୍ଷ ହେବ ବନ୍ଦ ପଡ଼ିଛି ଓଟିଏମ୍। ତେବେ ଆଜି ହଠାତ୍ ପରିସରରେ ନିଆଁ ଜଳୁଥିବାର ଦେଖି ଓଟିଏମ୍ ବଞ୍ଚାଅ ସଂଗଠନର ମୁଖ୍ୟ ଦୀପକ ବାରିକ ଅଗ୍ନିଶମ ବିଭାଗକୁ ଓ ଲିକ୍ୱିଡେଟର ଅଫିସକୁ ଖବର ଦେଇଥିଲେ। ଚୌଦ୍ୱାରର ଗୋଟିଏ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଏହି ନିଆଁରେ କମ୍ପାନୀର କୌଣସି କ୍ଷତି ହୋଇନଥିବା ବେଳେ ପରିସର ପ୍ରାୟ 1 ଏକରରୁ ଉର୍ଦ୍ଧ୍ୱ ବିସ୍ତୀର୍ଣ୍ଣ ଶୁଖିଲା ଗଛରେ ନିଆଁ ଲାଗିଯାଇଥିଲା।
ପରିଚୟ, ମୁଁ ଦୀପକ ବାରିକ, ଡାକନାଁ ଦୀପ, ଘର ଚୌଦ୍ୱାର। 40 ବେଳକୁ ମୁଁ ଅଫିସରେ ଥିଲି। ମୋତେ ଫୋନ୍ ଜଣେ ଆମର ଲୋକ ଗାଡ଼ି ଯାଉଥିଲେ, ଫୋନ୍ କଲେ, କହିଲେ ଯେ କ୍ୟାମ୍ପସ୍ ଭିତରେ ନିଆଁ ଲାଗିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଅବସ୍ଥାରେ ଦେଖୁଛନ୍ତି, ଲୁଙ୍ଗି ପଟା ପିନ୍ଧିଥିଲି, ମୁଁ ସାଙ୍ଗେ ସାଙ୍ଗେ ଉଠିକି ଏଠିକି ଆସିଲି ଏବଂ ଆମର କଷ୍ଟୋଡ଼ିଆନ୍ ହେଉଛନ୍ତି ଲିକ୍ୱିଡେଟର। ସାଙ୍ଗେ ସାଙ୍ଗେ ତାଙ୍କୁ ଆଗେ ଫାଷ୍ଟ ଫୋନ୍ଟା ତାଙ୍କୁ କଲି। ତାପରେ ଜଣେ ସାନ ଭାଇକି ପଠେଇଲି, ଯାହା ଚୌଦ୍ୱାର ଥାନା ଆଉ ଆମର ଯେଉଁ ଅଛି ଫାୟାର ଅଫିସ୍, ତାଙ୍କୁ ଡାକି। ମୁଁ ଭାବି ଯିବାର ଅସୁବିଧା ହେଇଥିବ ତ ସେମାନେ ତାକୁ ଡେଲିଭରେଟଲି ଲଗେଇଛନ୍ତି। ଏବଂ ଏଇଟା ପ୍ରମାଣ ହେଲା ଏଇଆ, ଏଠି ଗୋଟେ ଜାଗାରେ ନିଆଁ ଲାଗିଛି, 10 ଫୁଟ ଜାଗାରେ ଆଉ ଗୋଟେ ଜାଗାରେ ନିଆଁ ଲାଗିଛି, 20 ଫୁଟ ଜାଗାରେ ଆଉ ଗୋଟେ ନିଆଁ ଲାଗିଛି। ତାହେଲେ ଦୁଇ ତିନି ଜାଗା ସେ ଲଗେଇ ଦେଇଛନ୍ତି।
Report, Utkal news.